ଆସନ୍ତାକାଲିଠାରୁ ଆମେ ଆମର ଚଳିତ ବର୍ଷର ହାଇସ୍କୁଲ ମଧ୍ୟମର ସମେଟିଭ-2 ଏବଂ ଓପେନ୍ ସ୍କୁଲର ପରୀକ୍ଷା ଆମେ କଣ୍ଡକ୍ଟ କରିବାକୁ ଯାଉଛୁ। ଟୋଟାଲ ଆମର ତିନିଟି ଯାକ ପରୀକ୍ଷା ମିଶିକି 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର 3218 ସେଣ୍ଟରରେ କଣ୍ଡକ୍ଟ କରାଯିବ। ଏବଂ ଏ ବାବଦରେ ଆମର
ନୋଡାଲ ସେଣ୍ଟର।
ନୋଡ଼ାଲ ସେଣ୍ଟର ହେଇଛି, 316ଟି ନୋଡ଼ାଲ ସେଣ୍ଟର ହେଇଛି, ତା ଦେହରୁ 22ଟି ପୋଲିସ ଷ୍ଟେସନ ଅଛି ମା ଅଧ୍ୟୁଷିତ ଏରିଆରେ। ଏ ବାବଦରେ ଆମେ DO ମାନଙ୍କର ଓରିଏଣ୍ଟେସନ୍ ଅଲରେଡ଼ି ଆମେ କରିଦେଇଛୁ ଆଗରୁ ତାଙ୍କୁ, ଆଉ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା, ଗାଇଡ଼ଲାଇନ୍ସ, ଇନଷ୍ଟ୍ରକ୍ସନ୍ ନୋଡ଼ାଲ ସେଣ୍ଟର ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଅଲରେଡ଼ି ଆମେ ଇସ୍ୟୁ କରିସାରିଛୁ। ତାପରେ ଆମର ପ୍ରଶ୍ନପତ୍ର ବି ପରୀକ୍ଷା ପାଇଁ ପହଞ୍ଚି ଯାଇଛି ସବୁ ନୋଡ଼ାଲ ସେଣ୍ଟରମାନଙ୍କରେ। ପରୀକ୍ଷା ଆମର କାଲିଠୁ ହେବ ଏବଂ ସମସ୍ତ ପ୍ରସ୍ତୁତି ଏ ନେଇକି ଆମର ଶେଷ ହେଇଛି।
ଆଫେକ୍ଟେଡ ଏରିଆରେ କେମିତି କ'ଣ ବ୍ୟବସ୍ଥା ହେଇଛି?
କହିବି, ଡିଟେଲ୍ କହିବି। ଆମର ଇଭିନ୍ ଚିଫ୍ ସେକ୍ରେଟାରୀ ସାର୍ ସମସ୍ତ ଜିଲ୍ଲାପାଳ ଏବଂ SP ମାନଙ୍କ ସାଙ୍ଗରେ ଏବଂ DO ମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂରେ ଏ ବିଷୟରେ ଡିଟେଲ୍ ଆଲୋଚନା ବି କରିଦେଇଛନ୍ତି। ସିଏ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି ମାଲ ପ୍ରାକ୍ଟିସ୍, କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ନ କରିବା ପାଇଁ ଏବଂ ସବୁ ଷ୍ଟେପ୍ସ ନେବା ପାଇଁ, ଯେମିତିରେ କୌଣସି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେଇପାରିବ।
ସାର୍, କୋଶ୍ଚିନ୍ ପେପର ଲିକ୍ର ସାମ୍ନା ଯଦି ହେବ, ତାହେଲେ କେମିତି ତାକୁ କୋଡ଼ିଂ?
କୋଶ୍ଚିନ୍ ପେପର ଦେଖନ୍ତୁ, କୋଶ୍ଚିନ୍ ପେପର ସେଇଦିନ ପରୀକ୍ଷା ଦିନ ସକାଳେ ଯାଇ ପରୀକ୍ଷା ସେଣ୍ଟରରେ ପହଞ୍ଚିବ। ସେଇ ଯୋଗୁରୁ ଆଉ ଲିକ୍ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ସମସ୍ତ ପ୍ରକାର ଆମର ସ୍କ୍ୱାଡ଼ ବି କରାହେଇଛି, ସେନ୍ସିଟିଭ୍ ସେଣ୍ଟରମାନଙ୍କରେ ଅବଜର୍ଭର ବି ଆମେ ଆପଏଣ୍ଟ କରିଛୁ। ସେଇ ଯୋଗୁରୁ ସେମାନେ, ତାପରେ ଆମର ସ୍କ୍ୱାଡ଼ ଅଛି, DOଙ୍କ ଲେଭେଲର ସ୍କ୍ୱାଡ଼ ଅଛି, ବୋର୍ଡ଼ର ସ୍କ୍ୱାଡ଼ ଅଛି, ଡିପାର୍ଟମେଣ୍ଟ ତରଫରୁ ନୋଡ଼ାଲ ଅଫିସରମାନଙ୍କୁ ବି, ଡିଷ୍ଟ୍ରିକ୍ଟର ନୋଡ଼ାଲ ଅଫିସର ବି ଆପଏଣ୍ଟ କରାହେଇଛନ୍ତି। ସେମାନେ ପରୀକ୍ଷା ପରିଚାଳନା କରି ସୁପରଭାଇଜ୍ କରିବେ ପରୀକ୍ଷା ପରିଚାଳନାର।